ପଶ୍ଚିମବଙ୍ଗରେ 15 ବର୍ଷର ଟିଏମସି ସରକାରର ପତନ ଘଟିଛି। ହେଲେ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଯେପରି ରାଜନୈତିକ ଉଷ୍ମତା ଥିଲା, ନିର୍ବାଚନ ଫଳାଫଳ ପରେ ତାର ଏକ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା କରାଯାଉଛି। ଆଉ ଗଣ୍ଡଗୋଳ ହେବନି, ମାରପିଟ ହେବନି। କିନ୍ତୁ ତା ବରଂ ହୋଇନି। ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତ ଏବେ ଯାଇ ଟଳିନି। ଆମେ ଭାବୁଥିଲୁ ଯେ ଖବର ଆମେ ପରିବେଷଣ କରିବୁ, ସଂଖ୍ୟାଗରିଷ୍ଠତା ହେଇଗଲା, କେବଳ ବିଜେପି ଆଡ଼ୁ ଖବର ଆସିବ। ନାଇଁ, ଟିଏମସି ଆଡ଼ୁ ବି ଖବର ଆସୁଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍ତଫା ଦେବେନି ବୋଲି ସଫା ସଫା କରିଦେଇଛନ୍ତି ଆଉ କହିଛନ୍ତି ଯେ ମୁଁ ତ ନିର୍ବାଚନ ହାରିନି, ଇସ୍ତଫା କେମିତି ଦେବି? ତା ସହିତ ଅନେକ ଗୁଡ଼ିଏ ହିଂସାକାଣ୍ଡ ଘଟଣା ବି ପଶ୍ଚିମବଙ୍ଗରେ ଦେଖାଦେଇଛି। ସାଧାରଣ ଲୋକେ ନୁହେଁ, ଯେଉଁ ତୃଣମୂଳ କଂଗ୍ରେସ ସହିତ ମମତା ବାନାର୍ଜୀଙ୍କ ଦଳ ସହିତ ବିଜେପିର ଝଗଡ଼ା ଥିଲା, ବିଜେପିର ଫାଇଟ୍ ଥିଲା, ସେସବୁ ଅଫିସ ଗୁଡ଼ିକ ବର୍ତ୍ତମାନ ଗେରୁଆ ରଙ୍ଗରେ ପରିଣତ ହେଲାଣି। ଅନେକ ଗୁଡ଼ିଏ ରାସ୍ତାରେ ଟୋଲ୍ ଆଦାୟ କରାଯାଉଥିଲା ଟିଏମସି ପକ୍ଷରୁ, କୁହାଯାଉଥିଲା ଟିଏମସିର ମୁଷ୍ଟିମେୟ ଲୋକ କରୁଥିଲେ, ସେସବୁରେ ବି ଏବେ ଅବସାନ ଘଟିବାକୁ ଯାଉଛି ଏବଂ ଅବସାନ ଘଟିକି ନୂଆ ପରିବର୍ତ୍ତନ ହେଇଛି। ଅନେକ ଗୁଡ଼ିଏ ମନ୍ଦିର ଥିଲା, ଯେଉଁ ମନ୍ଦିର ଗୁଡ଼ିକ ଖୋଲା ଯାଉନଥିଲା, ସେ ମନ୍ଦିର ବି ବର୍ତ୍ତମାନ ସମୟରେ ଖୋଲିବା ଆରମ୍ଭ ହେଲାଣି। ମମତା ନିର୍ବାଚନ ହାରି ଯାଇଛନ୍ତି, ଇଏ କଥା ବୋଧେ ତାଙ୍କ ମନରୁ ଯାଉନି, ସେ ଜାଣି ବି ପାରୁନାହାନ୍ତି। ଗତକାଲି ତାଙ୍କ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ କଲେ। ପୁତୁରା ଅଭିଷେକ ବାନାର୍ଜୀ ଥିଲେ। କୁହାଯାଉଥିଲା ଦୀର୍ଘ ଦିନ ଧରି ଅମିତ ଶାହକୁ ଚ୍ୟାଲେଞ୍ଜ କରିବା ପରେ ଅଭିଷେକ ବାନାର୍ଜୀଙ୍କ ପତ୍ତା ମିଳୁନଥିଲା, କିନ୍ତୁ ଗତକାଲି ସେ ଆସିଥିଲେ। ସେଠି ଅଭିଯୋଗ ପରେ ଅଭିଯୋଗ ଲଦିଲେ ଯେ ଲୁଟ୍ ହେଇଛି ଭୋଟ, ଏସ୍ଆଇଆର୍ କରାଯାଇଥିଲା ପୂର୍ବରୁ, ତାକୁ ନେଇକି ମମତା ରାଜରାସ୍ତାକୁ ଆସିଥିଲେ। ପରବର୍ତ୍ତୀ ସମୟରେ ଅଭିଯୋଗ କଲେ ଯେ ତାଙ୍କୁ ଭବାନୀପୁରରେ ମାଡ଼ ମରାଯାଇଛି, ନିର୍ବାଚନ କମିଶନ ଓ କେନ୍ଦ୍ରୀୟ ଫୋର୍ସ ପକ୍ଷରୁ ଇଏ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ହାଇଜ୍ୟାକ୍ କରାଯାଇଛି, ସେଇଥିପାଇଁ ସେ ନିର୍ବାଚନରେ ହାରି ନାହାନ୍ତି ଆଉ ସେ ଗାଦି ଛାଡ଼ିବେ ନାହିଁ। ବା ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପ୍ରଶ୍ନ କରିଥିଲେ ଯେ ସିଏ ଇସ୍ତଫା ଦେବେ କି, ସେ ପ୍ରଶ୍ନର ସେ ଉତ୍ତର ରଖିଥିଲେ ଯେ ସେ ନିର୍ବାଚନ ହାରି ନାହାନ୍ତି, ଯେହେତୁ ନିର୍ବାଚନରେ ଇସ୍ତଫା ଦେବେନି।
কেন, কিসের জন্য? আমরা তো হারিনি যে যাব। হারলে আমি যদি শপথ নিতে যেতাম, তাহলে আমি রেজিগনেশনটা করতাম। এখন তো কোয়েশ্চেন ডাজন্ট অ্যারাইজ। জোর করে দখল করে।
ଇଏ କି ପ୍ରକାର ତ୍ରିଶଙ୍କୁ ସିଚୁଏସନ୍ ବା ସମସ୍ୟା ଆପଣ ବୁଝିପାରନ୍ତୁ। ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନ ସରେ, ସେ ଜିତିଥାଉ କିମ୍ବା ହାରିଥାଉ, ତାଙ୍କୁ ବିଧିବିଧାନ ଅନୁସାରେ, ନିୟମ ଅନୁସାରେ, କୌଣସି ଲିଖିତ ନିୟମ ନୁହଁ, ଇଏ ପାରମ୍ପରିକ ଭାବରେ, ଔପଚାରିକ ଭାବରେ ଇସ୍ତଫା ଦେଇଥାନ୍ତି। ଆଜି ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ଆସାମରେ ନୂଆ ସରକାର ଗଠନ କରିବା ପୂର୍ବରୁ ଇସ୍ତଫା ଦେଇଛନ୍ତି, କିନ୍ତୁ ମମତା ବାନାର୍ଜୀ ୟାକୁ ହଜମ କରିବାରେ ବା ହଜମ କରିପାରିନାହାନ୍ତି ବୋଧେ। ସିଏ ଯେତେବେଳେ ଇସ୍ତଫା ଦେବେନି, ଏସବୁ ଭିତରେ ସାମ୍ବିଧାନିକ ବ୍ୟବସ୍ଥା କ'ଣ ରହିଛି, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ସବୁଠୁ ବଡ଼ ସାମ୍ବିଧାନିକ ପ୍ରସଙ୍ଗ ବା ସବୁଠୁ ବଡ଼ ଅଧିକାର ଏହି ସମୟରେ ରାଜ୍ୟର ରାଜ୍ୟପାଳଙ୍କ ପାଖରେ ଥାଏ। ରାଜ୍ୟପାଳଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। କିପରି ଏପରି ଅସ୍ୱାଭାବିକ ସ୍ଥିତିକୁ ରାଜ୍ୟପାଳ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ସାମ୍ନା କରାଯିବ, ତାକୁ ନେଇକି ଏବେ ସବୁଠୁ ଅଧିକା ଚର୍ଚ୍ଚା ହେଉଛି। ଆର୍ଟିକଲ 172 ଅନୁସାରେ, ଦର୍ଶକ ବନ୍ଧୁ, 172 ଆର୍ଟିକଲ ଅନୁସାରେ ଯେକୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ବା ଦେଶର ପ୍ରଧାନମନ୍ତ୍ରୀ ବା ସରକାର 5 ବର୍ଷ ପାଇଁ ଭ୍ୟାଲିଡେସନ ଥାଏ। ତ 5 ବର୍ଷର ଭ୍ୟାଲିଡେସନ 2021 ମସିହାରୁ ଗତ 5 ତାରିଖରେ ସରିଯାଇଛି, ଅର୍ଥାତ୍ ଗତକାଲି ସରିଯାଇଛି। ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେବଳ କାମଚଳା ମୁଖ୍ୟମନ୍ତ୍ରୀ। ଏସବୁ ପରିସ୍ଥିତି ଭିତରେ ଯଦି ମମତା ବାନାର୍ଜୀ ଇସ୍ତଫା ଦିଅନ୍ତି ନାହିଁ, ତ ସେଭଳି ପରିସ୍ଥିତି ଭିତରେ ରାଜ୍ୟପାଳ ନୂଆ ସରକାର ଗଠନ ପାଇଁ ଆମନ୍ତ୍ରଣ କରିପାରନ୍ତି। ଯେହେତୁ କି ମମତା ବାନାର୍ଜୀଙ୍କ ପାଖରେ ଏକକ ସଂଖ୍ୟାଗରିଷ୍ଠତା ନାହିଁ, ତାଙ୍କ ପାଖରେ ସଂଖ୍ୟାର ଗେମ୍ ବି ନାହିଁ ତାଙ୍କ ପାଖରେ, ତ ସେଭଳି ପରିସ୍ଥିତି ଭିତରେ ବିଜେପି ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବ ବା ରାଜ୍ୟପାଳଙ୍କ ପାଖକୁ ଯାଇ ନିଜର ଏକକ ସଂଖ୍ୟାଗରିଷ୍ଠତା ଦେବାକୁ ଚେଷ୍ଟା କରିବ। ଆଉ ଇଏ ପାରମ୍ପରିକ ଭାବରେ ହେଇ ମଧ୍ୟ ଯିବ। ଆଜି ଖବର ପ୍ରସାରଣ କରିଲା ପରେ ପରେ ବା ଖବର ପରିବେଷଣ କରୁଥିବା ଭିତରେ ବି ଏ ଘଟଣା ଘଟିଥାଇପାରେ। ତ ଏସବୁ ଭିତରେ ବିଜେପି ଯେତେବେଳେ ନୂଆ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବ, ସେଭଳି ପରିସ୍ଥିତିରେ ବାଧ୍ୟ ହୋଇକି ରାଜ୍ୟପାଳ ମମତା ବାନାର୍ଜୀକୁ ବରଖାସ୍ତ କରିବେ। ଇଏ ଏକ ନିୟମ। ତ ଯେଉଁ ମୁଖ୍ୟମନ୍ତ୍ରୀଟେ 15 ବର୍ଷ ଶାସନରେ ରହିଲା ପରେ ମଧ୍ୟ ନିଜର ଗାଦିକୁ ଛାଡ଼ୁନାହାନ୍ତି, ସେଭଳି ମାନସିକତାକୁ ଆପଣ କ'ଣ କହିବେ? 2011 ମସିହାରେ ଏଇ ଖୋଦ୍ ମମତା ବାନାର୍ଜୀ 34 ବର୍ଷର ସିପିଆଇଏମ୍ ସରକାରକୁ ହଟେଇ ନିଜେ କ୍ଷମତାକୁ ଆସିଥିଲେ ଏବଂ ସେ ସମୟରେ ମଧ୍ୟ ସେତେବେଳର ସିପିଏମ୍ର ନେତାମାନେ ମୁଖ୍ୟମନ୍ତ୍ରୀ ଭାବରେ ମମତା ବାନାର୍ଜୀକୁ ସ୍ୱୀକାର କରିଥିଲେ। ତ ଏଭଳି ପରିସ୍ଥିତି ଭିତରେ ଏବେ ଜୋରଦାର ଚର୍ଚ୍ଚା ହେଉଛି ମମତାଙ୍କ ଆଭିମୁଖ୍ୟ, ମମତାଙ୍କର କଥାବାର୍ତ୍ତା ଏବଂ ମମତାଙ୍କ ଚାଲିଚଳନ ନେଇ। ଆଉ ଏକ ଘଟଣା ସବୁଠୁ ଅଧିକା ଚର୍ଚ୍ଚାରେ, ଦର୍ଶକ ବନ୍ଧୁ, ରହିଛି। ମମତା ଏବେ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛନ୍ତି, ଯେଉଁ ଇଣ୍ଡି ମେଣ୍ଟକୁ 2024 ମସିହାରେ ଲାତ ମାରିକି ମମତା ଆସିଥିଲେ। କୁହାଯାଉଥିଲା ଯେ କଂଗ୍ରେସର ଯେଉଁ ଇଣ୍ଡି ମେଣ୍ଟ, କଂଗ୍ରେସ ସହିତ ବାମ ଦଳମାନେ ଥିଲେ, ନୀତିଶ କୁମାର ଇଏ ଇଣ୍ଡି ମେଣ୍ଟର ସବୁଠୁ ପ୍ରାରମ୍ଭିକ ଭାବରେ ପୁରୋଧା ଥିଲେ କୁହାଯାଉଥିଲା, ଯିଏକି ପରବର୍ତ୍ତୀ ସମୟରେ ବିଜେପି ଆଡ଼କୁ ଢଳିଗଲେ ଏବଂ ତାଙ୍କର ଏବେ ରାଜନୈତିକ ସନ୍ନ୍ୟାସ ବି ନେଇ ସାରିବା ପରିସ୍ଥିତି ଆସିଲାଣି ରାଜ୍ୟସଭା ଯିବା ପରେ। ତ ଏଭଳି ପରିସ୍ଥିତି ଭିତରେ ସେ ସମୟରେ ମମତା ବାନାର୍ଜୀ ଏବଂ ଆମ୍ ଆଦମୀ ପାର୍ଟିର ପ୍ରମୁଖ ଅରବିନ୍ଦ କେଜରିୱାଲ ଉଭୟ ଇଣ୍ଡି ମେଣ୍ଟକୁ ଛାଡ଼ି ଦେଇକି ଆସିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ 2024 ନିର୍ବାଚନରେ ନା ଗୋଟିଏ ବି ସିଟ୍ କଂଗ୍ରେସକୁ ନା ବାମ ଦଳକୁ ପଶ୍ଚିମବଙ୍ଗରେ ଦେବାକୁ ଚେଷ୍ଟା କରିଥିଲେ। ବଡ଼ ହୃଦୟ ଦରକାର ମେଣ୍ଟ କରିବା ପାଇଁ। ଅଖିଳେଶ ଯାଦବଙ୍କଠୁ ଟିକେ ଶିଖିବା କଥା ମମତା ବାନାର୍ଜୀକୁ। ଅଖିଳେଶ ଯାଦବ ତ ଟିଏମସିକୁ ଗୋଟିଏ ସିଟ୍ ଛାଡ଼ି ଦେଇଥିଲେ ଉତ୍ତରପ୍ରଦେଶ ନିର୍ବାଚନ ବେଳକୁ, ସେ ସିଟ୍ଟାରେ ହାରି ଯାଇଥିଲା, ଜାଣିଥିଲେ ହାରିବେ, ତଥାପି ଛାଡ଼ି ଦେଇଥିଲେ। ତ ଏଭଳି ପରିସ୍ଥିତି ଭିତରେ ଯେଉଁ ଇଣ୍ଡି ମେଣ୍ଟକୁ ଏଡ଼େଇକି ଚାଲି ଆସିଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସେ ଇଣ୍ଡି ମେଣ୍ଟ ଭରସାରେ ଏବେ ଅଛନ୍ତି। ସେ କହୁଛନ୍ତି ତାଙ୍କୁ ସୋନିଆ ଗାନ୍ଧୀ ଫୋନ୍ କରିଛନ୍ତି, ସେ କହୁଛନ୍ତି ତାଙ୍କୁ ରାହୁଲ ଫୋନ୍ କରିଛନ୍ତି, ଅଖିଳେଶ ଯାଦବ ଫୋନ୍ କରିଛନ୍ତି, ହେମନ୍ତ ସୋରେନ ଫୋନ୍ କରିଛନ୍ତି, ଅରବିନ୍ଦ କେଜରିୱାଲ ତ ଖୋଲାଖୋଲି ଭାବେ ତାଙ୍କୁ ସମର୍ଥନ କରିଥିବା ଟ୍ୱିଟ୍ ବି ସେ କରିଛନ୍ତି। ତ ଏସବୁ ଭିତରେ ଚର୍ଚ୍ଚା ହେଉଛି, କଂଗ୍ରେସ ଆଉ ଇଣ୍ଡି ମେଣ୍ଟର ଅନ୍ୟ ଦଳମାନେ ପୁଣି ଥରେ ମମତାକୁ ଗ୍ରହଣ କରିବେ କି? କାରଣ ଯେଉଁ ସମୟରେ ସଂସଦରେ ଆଦାନୀ ପ୍ରସଙ୍ଗକୁ ନେଇକି ବିରୋଧ କରାଯାଉଥିଲା, ଗୋଟିଏ ମାତ୍ର ଦଳ ଯିଏ ହେଉଛି ଟିଏମସି ଠିକ୍ ସମୟରେ କଂଗ୍ରେସକୁ ଧୋକା ଦେଇଥିଲା। କଂଗ୍ରେସର ହାତ ଛାଡ଼ିକି ବିରୋଧ କରିବେନି ବୋଲି ଅଭିଷେକ ବାନାର୍ଜୀ ଆସି ଗଣମାଧ୍ୟମରେ କହିଥିଲେ। ଟିକେ ଫାଇଦା ନଜର ଆସିଥିବ ଆଦାନୀଙ୍କଠୁ। ତ ସେଭଳି ପରିସ୍ଥିତି ଭିତରେ ଏବେ ପୁଣି ଥରେ ସେଇ ଇଣ୍ଡି ମେଣ୍ଟ ଆଡ଼କୁ କାହିଁକି ଢଳୁଛନ୍ତି? କାରଣ ଏବେ ଏକୁଟିଆ ମମତା। ଏଭଳି ସ୍ଥିତି ଭିତରେ କଂଗ୍ରେସ କେମିତି ମମତାଙ୍କୁ ଗ୍ରହଣ କରୁଛି, କଂଗ୍ରେସ କ'ଣ ଇଣ୍ଡି ମେଣ୍ଟରେ ପ୍ରମୁଖ ଚେହେରା ଭାବରେ କରୁଛି କି, ତାହା ଏବେ ବଡ଼ ଚର୍ଚ୍ଚା। କାରଣ ପୂର୍ବରୁ ଇଣ୍ଡି ମେଣ୍ଟରେ ନୀତିଶ କୁମାର ଏବଂ ମମତା ବାନାର୍ଜୀଙ୍କୁ ନେଇକି ଏକ ବଡ଼ ବିଦ୍ରୋହ ବି ଦେଖାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ଚେହେରା କିଏ ହେବେ। ଯଦି ସେତେବେଳେ ମମତା 2024 ଇଣ୍ଡି ମେଣ୍ଟରେ ଯେତେବେଳେ ଯଦି ଥାନ୍ତେ, ତାହେଲେ ବୋଧେ 24ର ନିର୍ବାଚନର ଫଳାଫଳ ଆଉ ପଶ୍ଚିମବଙ୍ଗର ଏଥର ନିର୍ବାଚନ ଫଳାଫଳ ଆଉ କିଛି ହେଇଥାନ୍ତା। ଏହା ବାଦ ବିଜେପି ଶିବିରରେ ଏବେ ଖୁସିର ମାହୋଲ। ଦର୍ଶକ ବନ୍ଧୁ, ଅନେକ ସ୍ଥାନରେ ବାଣ ଫୁଟିଛି, ଅନେକ ସ୍ଥାନରେ ଛୋଟ ବଡ଼ ହିଂସାକାଣ୍ଡ ଘଟୁଛି। ଯେଉଁ ଯେଉଁ ଟିଏମସିର କ୍ୟାମ୍ପ ଗୁଡ଼ିକ ଥିଲା, ସେ କ୍ୟାମ୍ପ ଗୁଡ଼ିକୁ, ଅଫିସ ଗୁଡ଼ିକୁ ଏବେ ଭାଙ୍ଗିବା ଲାଗିଛି। ଏମିତିକି ନ୍ୟୁ ଟାଉନ୍, ଯାହାକି ଧର୍ମତଲା ମାର୍କେଟ, କୋଲକାତାର ସବୁଠୁ ବଡ଼ ମାର୍କେଟ, ସେ ମାର୍କେଟ ଭିତରେ ମଧ୍ୟ ବୁଲଡୋଜର ଚାଲିବା ଘଟଣା ସାମ୍ନାକୁ ଆସିଛି। ଦାବି ହେଉଛି ଅନେକ ଗୁଡ଼ିଏ ଘର, ଅନେକ ଗୁଡ଼ିଏ ଅନୁଷ୍ଠାନ, ଅନେକ ଗୁଡ଼ିଏ ଦୋକାନକୁ କବ୍ଜା କରିକି ରଖିଥିଲେ ଟିଏମସିର ମୁଷ୍ଟିମେୟ ଲୋକେ। ଇଏ ସତ ବି କିଛି ମାତ୍ରାରେ। ତ ସେସବୁକୁ ଏବେ ଭଙ୍ଗା ଯାଉଛି ବୁଲଡୋଜର ଜରିଆରେ। ସରକାରରେ ଆସିଛନ୍ତି ନା, ଇଏ ସବୁ ହବ ହିଁ। କିଛି ମାତ୍ରାରେ ଟିଏମସିର ଅଫିସ ଗୁଡ଼ିକ ରଙ୍ଗ ବଦଳି ଯାଇଛି। କିଛି ଟିଏମସିର ଅଫିସକୁ କଂଗ୍ରେସ ମଧ୍ୟ ନିଜ ଅଫିସ କରିଦେଇଛି। କୁହାଯାଉଥିଲା କଂଗ୍ରେସ ପାଖରେ ଥିଲା, ଟିଏମସି କବ୍ଜା କରିଥିଲା। ତ ଇଏ ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତରେ ପଶ୍ଚିମବଙ୍ଗରେ ହୁଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦୁଇ ତିନି ଜଣଙ୍କ ଜୀବନ ଯାଇଛି। ଇଏ ୟାକୁ ନେଇକି ଆନୁଷ୍ଠାନିକ ଭାବରେ କୌଣସି ଖବର ଆସିନି ବିଧିବଦ୍ଧ ଭାବରେ, କିନ୍ତୁ କୁହାଯାଉଛି କିଛି କର୍ମୀ ବିଜେପିର, ଟିଏମସିର ଏବଂ କଂଗ୍ରେସର ଏବଂ ବାମ ଦଳର ମଧ୍ୟ ମୃତାହତ ହେଇଥିବା ଖବର ଆସୁଛି। ଏସବୁ ଘଟଣା ଭିତରେ ମୁଖ୍ୟମନ୍ତ୍ରୀ କିଏ ହେବେ ପଶ୍ଚିମବଙ୍ଗର, ତାହା ବଡ଼ ଚର୍ଚ୍ଚାର କାରଣ ପାଲଟିଛି। ଦର୍ଶକ ବନ୍ଧୁ, ବିଜେପି ପକ୍ଷରୁ ୟାକୁ ନେଇ ଅଙ୍କ କଷା ଚାଲିଛି। ଇଏ ସବୁର ଗେମ୍ ମାଷ୍ଟର କୁହାଯାଏ ପଶ୍ଚିମବଙ୍ଗର ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ। ପର୍ଯ୍ୟବେକ୍ଷକ ଭାବରେ ଦଳ ତାଙ୍କୁ ଦାୟିତ୍ୱ ଦେଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ୟାମ୍ପେନ୍ ପାଇଁ ପୂର୍ବରୁ ଯାଇଥିଲେ, ସେ ବି ସହ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଯାଇଛି। ସେମାନଙ୍କ ତତ୍ତ୍ୱାବଧାନରେ ବିଧାୟକ ଦଳ ବୈଠକ ବସିବ ଆଉ ସେଠି ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ତାକୁ ନେଇ ଚର୍ଚ୍ଚା ହେଇପାରେ। ଶୁଭେନ୍ଦୁ ଅଧିକାରୀ ଯିଏ ପୋଷ୍ଟର ବୟ ଥିଲେ ଇଏ ନିର୍ବାଚନରେ, 2021ରେ ନନ୍ଦୀଗ୍ରାମରେ ମମତାଙ୍କୁ ହରେଇଥିଲେ, 2026ରେ ଭବାନୀପୁରରୁ ମମତାଙ୍କୁ 16,000 ଭୋଟରେ ହରେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ହେବେ ନା ଆଉ କିଛି ନୂଆ ଚେହେରା ଦିଆଯିବ, ଦିଦିଙ୍କୁ ହଟେଇ ଆଉ କିଛି ଦିଦି ଆସିବେ କି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ବଙ୍ଗରେ ସରକାର ବଦଳିବା ପରେ ଯେଉଁ ପ୍ରମୁଖ ଦୁଇ ତିନିଟି ପ୍ରସଙ୍ଗ ଥିଲା, ମହିଳା ସୁରକ୍ଷା କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ବ୍ୟବସାୟ କଥା କୁହନ୍ତୁ, ହିଂସାକାଣ୍ଡ ଘଟଣା ଗୁଡ଼ିକ ବନ୍ଦ ହେଇଯିବ କି, ଯେଉଁ ଯେଉଁ ଲୋକମାନେ ଯେଉଁ ଆଶା କରିକି ବିଜେପିକୁ ପ୍ରାୟତଃ 48% ଭୋଟ ଦେଇଛନ୍ତି, ସେମାନଙ୍କ ଆଶା ପୂରଣ ହେବ କି ନା 5 ବର୍ଷ ପରେ ନୂଆ ଆଉ କିଛି ଶୁଣିବାକୁ ମିଳିବ? ଆପଣଙ୍କ ମତାମତ କ'ଣ? କିପରି ଭାବରେ ବିଜେପି ସେଠି ଶାସନ କରିପାରେ ଆଉ ଲୋକେ କ'ଣ ଚାହୁଁଛନ୍ତି, ତାକୁ ନେଇକି ଆପଣ ମତାମତ କ'ଣ ସେୟାର କରିପାରିବେ।